ଯଦି ବିଜେଡ଼ିର ସମର୍ଥନ କଂଗ୍ରେସକୁ ମିଳିବନି, ତାହେଲେ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ?
ସମର୍ଥନ ମିଳିବ କି ନାହିଁ ସମୟ କହିବ। ଏଇଟା ତ ଆମେ କହିବୁନି, ଜନସାଧାରଣ ବିଚାର କରିବେ ଯେ ସମର୍ଥନ ବିଜୁ ଜନତା ଦଳ ଦେବ କି ନ ଦେବ। ଏଇଟା ମ୍ୟାଜିକ୍ କଥା ପଡ଼ିନି, ଏଇଟା ଅନାସ୍ଥା କଥା ପଡ଼ିଛି। ଅନାସ୍ଥା ପ୍ରସ୍ତାବରେ କିଏ ଜିତିବ କିଏ ହାରିବ ସେଇଟା ସମୟ କହିବ। କିନ୍ତୁ କଥା ହେଉଛି ଯେ ଅନାସ୍ଥା ପ୍ରସ୍ତାବ ଆଣିବାର ଆମ ଅଧିକାର ଅଛି।
ବିଧାନସଭାର ଆରମ୍ଭରୁ ଆଜି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି କଂଗ୍ରେସର ବିଧାୟକ ତାରା ପ୍ରସାଦ ବାହିନୀପତି ସାର୍। ସାର୍, କ'ଣ କହିବେ, ଆଜି କଂଗ୍ରେସ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ, 14 ଜଣ ବିଧାୟକ ହେଲେ ଅନାସ୍ଥା ପ୍ରସ୍ତାବ ଆସିପାରିବ। ଆମର ସଂଖ୍ୟା ହେଲା 14 ପ୍ଲସ୍ ସିପିଏମ୍ର ଜଣେ, 15। 15 ଜଣ ଦସ୍ତଖତ କରିକିରି ଆମେ ସ୍ପିକର ମହୋଦୟାଙ୍କୁ, ମହାମହିମ ସ୍ପିକର ମହୋଦୟାଙ୍କୁ ଆମେ ଚିଠି ଉଲ୍ଲେଖ କରିଛୁ ସେକ୍ରେଟାରୀଙ୍କ ଜରିଆରେ। ଆମେ ସେ ବିଧାୟକମାନେ ମିଳିମିଶିକି ଯାଇଥିଲୁ, ସେକ୍ରେଟାରୀକି ଦେଇକିରି ଆସିଛୁ ଆଲୋଚନା ପାଇଁ। ସମୟ ଧାର୍ଯ୍ୟ ହେବ, ନିଶ୍ଚିତ ଭାବରେ ଆଲୋଚନା ହେବ ବୋଲି ବିଶ୍ୱାସ ରହିଛି।
ସାର୍, ଏ ଯେଉଁ ବିଜେଡ଼ିର ସମର୍ଥନ ଆପଣ ଚାହୁଁଛନ୍ତି, ବିଜେଡ଼ି ପଟରୁ ସେମିତି କିଛି ପ୍ରତିଶ୍ରୁତି ମିଳିଛି କି ଆପଣଙ୍କୁ କଂଗ୍ରେସକୁ?
ବିଜେଡ଼ି ଅଫିସକୁ ଆମେ ଯାଇଥିଲୁ, ବିଧାୟକ ଦଳର ନେତା, କଂଗ୍ରେସ ଦଳର ରାମଚନ୍ଦ୍ର କାଡ଼, ମୁଁ, ଅନ୍ୟାନ୍ୟ ବିଧାୟକମାନେ ଯାଇଥିଲୁ। ସେଟା ଆଲୋଚନା କରିକି ପ୍ରତାପ ଦେବ ବସିଥିଲେ, ତ ଆମେ ଆଲୋଚନା ସିନିୟର ଲିଡର ତାଙ୍କର ବିଜୁ ଜନତା ଦଳର ଅନ୍ୟାନ୍ୟ ବିଧାୟକମାନେ ଥିଲେ, ଆମେ ସେଟା ଆଲୋଚନା କରି ଆସିଛୁ। ସେମାନେ ଆଜି 5ଟା ବେଳେ ତାଙ୍କର ମିଟିଂ ଅଛି, ସେ 5ଟା ବେଳେ ନିଷ୍ପତ୍ତି ନେବେ କ'ଣ କରିବେ, କିପରି ଭାବରେ ସମର୍ଥନ ଦେବେ, କ'ଣ କରିବେ, ତାଙ୍କ ନିଷ୍ପତ୍ତି ନେଇକରି ଆମକୁ ଜଣେଇବେ।
ଯଦି ବିଜେଡ଼ି ସମର୍ଥନ ଦେଉଛି କଂଗ୍ରେସକୁ, ତାହେଲେ ମ୍ୟାଜିକ୍ ନମ୍ବର ଛୁଉଁନି, ଅର୍ଥାତ୍ ଯେଉଁ ସରକାର ଗଢ଼ିବାର ସଂଖ୍ୟା ଛୁଉଁନି।
ଏଇଟା ମ୍ୟାଜିକ୍ କଥା ପଡ଼ିନି, ଏଇଟା ଅନାସ୍ଥା କଥା ପଡ଼ିଛି। ଅନାସ୍ଥା ପ୍ରସ୍ତାବରେ କିଏ ଜିତିବ କିଏ ହାରିବ ସେଇଟା ସମୟ କହିବ। କିନ୍ତୁ କଥା ହେଉଛି ଯେ ଅନାସ୍ଥା ପ୍ରସ୍ତାବ ଆଣିବାର ଆମ ଅଧିକାର ଅଛି। ଆମେ ଆଲୋଚନା ହେବ, ଆଲୋଚନାରେ ସର୍ବଦଳୀୟ ସବୁ ଦଳର ଲୋକ ସାମିଲ ହେବେ। ଏ ଆଲୋଚନା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଅନାସ୍ଥା ପ୍ରସ୍ତାବ ଏଇଟା ସାଟାବାଟା ନାହିଁ, ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ କଥା। ଗୁରୁତ୍ୱପୂର୍ଣ୍ଣ କଥାକୁ ଆମେ ଆଲୋଚନା କରିବୁ। ମହିଳାମାନଙ୍କର ସୁରକ୍ଷିତ ନାହାନ୍ତି, ମହିଳାମାନେ ନିର୍ଯାତିତ। ଆଜି ଲେଡ଼ି କନଷ୍ଟେବଲ ଦେଖ, ତାକୁ ତାର ସ୍ୱାମୀ ତାକୁ ମର୍ଡ଼ର କରିଦେଇକିରି ଅନ୍ୟ ମର୍ଡ଼ର କରିଦେଲା। ରାଜରାସ୍ତା ଯେଉଁଟାକି VIP area, କ୍ୟାପିଟାଲରେ ସେଇଟା ମର୍ଡ଼ର ହେଉଛି। ତା ଅର୍ଥ ଏଇଟା ପୋଲିସ ସମ୍ପୂର୍ଣ୍ଣ ନିଷ୍କ୍ରିୟତା। ଏବଂ ସାର ଚାଷୀମାନଙ୍କ ଏ ରାଜ୍ୟରେ 70 ଭାଗ ହେଉଛନ୍ତି ଚାଷୀ, ତାଙ୍କୁ ସାର ମିଳୁନି। ଏବଂ ଯେଉଁଟାକି ତିନି ତିନି ଥର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ବାତ୍ୟା ହେଲା, ବନ୍ୟା ହେଲା, ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ବୁଲିକିରି ଆସିଲେ, କିନ୍ତୁ ବାତ୍ୟା ଘୋଷଣା ହେଲାନି କି ତାଙ୍କୁ ବିହନ ସାର ମିଳିଲାନି। ଚାଷୀମାନଙ୍କୁ ହତୋତ୍ସାହ କରିଦେଇ ହେଇଯାଇଛନ୍ତି ଚାଷୀମାନେ ତିନି ତିନି ଥର ବିହନ ପକେଇକିରି। ଏ ପରିପ୍ରେକ୍ଷୀରେ ଆପଣ ଗଣତନ୍ତ୍ରର ଯେଉଁ ହତ୍ୟା ହେଇଛି, ଗଣତନ୍ତ୍ର ନାହିଁ, ଠୋସ୍ ନିଷ୍ପତ୍ତି ସରକାରଙ୍କର ନାହିଁ, ସରକାରଙ୍କ ପାଖରେ ନ୍ୟାୟ ନ୍ୟାଯ୍ୟମା ନାହିଁ। ଏ ପରିପ୍ରେକ୍ଷୀରେ ବାଧ୍ୟ ହୋଇକରି ଆମେ ଅସହାୟସ୍ଥ ହୋଇ ଆମେ ଆଣିଛୁ, ନୋ କନଫିଡେନ୍ସ ଆଣିଛୁ, ଅନାସ୍ଥା ପ୍ରସ୍ତାବ ଆଣିଛୁ।
ଯଦି ବିଜେଡ଼ିର ସମର୍ଥନ କଂଗ୍ରେସକୁ ମିଳିବନି, ତାହେଲେ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ?
ସମର୍ଥନ ମିଳିବ କି ନାହିଁ ସମୟ କହିବ। ଏଇଟା ତ ଆମେ କହିବୁନି, ଜନସାଧାରଣ ବିଚାର କରିବେ ଯେ ସମର୍ଥନ ବିଜୁ ଜନତା ଦଳ ଦେବ କି ନ ଦେବ। ପର ମୁହୂର୍ତ୍ତରେ ସାଧାରଣ ଲୋକ ବିଚାର କରିବେ।
କଂଗ୍ରେସର ଯେହେତୁ ବିଧାନସଭାରେ ସଂଖ୍ୟା କମ୍, ତେଣୁ କଂଗ୍ରେସ ଗୋଟେ ମାଇଲେଜ ନେବା ପାଇଁ ଏଭଳି ଅନାସ୍ଥା ପ୍ରସ୍ତାବ ପ୍ରଥମେ ଆଣୁ।
ଲୋକଙ୍କର ଚିନ୍ତା, ଲୋକଙ୍କ ପାଇଁ କଂଗ୍ରେସ ଦଳ ଚିନ୍ତା କରୁଛି ଏବଂ ଆଲୋଚନା ଚକ୍ର ମାଧ୍ୟମରେ ବହୁତ କଥା ଆସିପାରିବ। ଆଲୋଚନା ନିହାତି ଆବଶ୍ୟକତା ରହିଛି। ଏ ପରିପ୍ରେକ୍ଷୀରେ ଯଦି ଆଲୋଚନା ନ ହେବ, ଲୋକଙ୍କ କଥା ଉଠିବନି, ଲୋକଙ୍କ ସମସ୍ୟା ଉପରେ ସରକାର ଶୁଣିବେନି, ତାହେଲେ କ'ଣ ହେବ?
ବାଚସ୍ପତି ଆପଣଙ୍କ ଯେଉଁ ସେକ୍ରେଟାରୀଙ୍କ ଜରିଆରେ ଆପଣ ଚିଠି ଲେଖିଛନ୍ତି, ବାଚସ୍ପତି ଗ୍ରହଣ କରିବେ ଇଏ ଅନାସ୍ଥା ପ୍ରସ୍ତାବ?
ଆଇନ ଭିତରେ ଯଦି ଆଇନକୁ ଯଦି ଯିବେ, ନିଶ୍ଚିତ ଭାବରେ ଗ୍ରହଣ କରିବା ଉଚିତ। ନିଶ୍ଚିତ ଭାବରେ ଗ୍ରହଣ କରିବେ ବୋଲିକିରି ବାଚସ୍ପତି ମହୋଦୟ ଗ୍ରହଣ କରିବେ ବୋଲି ଆଶା ଓ ବିଶ୍ୱାସ ରହିଛି।
ଆଉ ଏକ କଥା, ଯେତେବେଳେ ଗୃହ 10 ଦିନ ମିନିମମ୍ ଚାଲିଲେ ଅନାସ୍ଥା ପ୍ରସ୍ତାବ ଅଣାଯାଏ, ଯେତେବେଳେ ଏଇଥରର ବିଧାନସଭା 7 ଦିନ ପର୍ଯ୍ୟନ୍ତ ଚାଲିବାର ରହିଛି କାର୍ଯ୍ୟ ଦିବସ, ସେଇଥିରେ ଆପଣ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି, ଆପଣଙ୍କର ଯେଉଁ ଅନାସ୍ଥା ପ୍ରସ୍ତାବ ଗ୍ରହଣ କରିବେ କି?
ଦେଖନ୍ତୁ, 7 ଦିନ ଭିତରେ, 10 ଦିନ ଭିତରେ ଗ୍ରହଣ କରିବା ପାଇଁ ନିୟମ ଅଛି। 7 ଦିନ ବି ଯଦି ବି ଅଛି, 7 ଦିନ ଭିତରେ ନିୟମ ଅଛି ଗ୍ରହଣ କରିବା ପାଇଁ। ପ୍ରଥମ ଦିନଠୁ 10 ଦିନ ଭିତରେ ଗ୍ରହଣ କରିବା। ଆମର ତ 7 ଦିନ ଚାଲୁଛି, କାହିଁ ଗ୍ରହଣ କରିବେନି? କ'ଣ ପାଇଁ ଗ୍ରହଣ କରିବେନି?
ଠିକ୍ ଅଛି, ଧନ୍ୟବାଦ। ଶୁଣୁଥିଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ସ୍ପଷ୍ଟ କରୁଥିଲେ, କଂଗ୍ରେସ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆଣିଛି ଏବଂ ଲୋକଙ୍କ ପାଇଁ କଂଗ୍ରେସ ଲଢ଼ୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନିରଞ୍ଜନଙ୍କ ସହ ମନୋଜ ମହାନ୍ତି, ଧରିତ୍ରୀ ଲାଇଭ୍।